ନକଟିଗୁଡା ଛକ ରାଜପଥ କଡରେ ଦିର୍ଘ ୭ ମାସ ଧରି ଏକା ରହୁଥିବା ୭୦ ବର୍ଷୀୟ ଲକ୍ଷ୍ମଣ ନାଏକଙ୍କୁ ଆଜି ବିଜେଡି ଯୁବ ଛାତ୍ର ନେତା ଉଦ୍ଧାର କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ନକଟିଗୁଡା ଛକ ରାଜପଥ କଡରେ ଦିର୍ଘ ୭ ମାସ ଧରି ଏକା ରହୁଥିବା ୭୦ ବର୍ଷୀୟ ଲକ୍ଷ୍ମଣ ନାଏକଙ୍କୁ ଆଜି ବିଜେଡି ଯୁବ ଛାତ୍ର ନେତାମାନେ ଉଦ୍ଧାର କରିବା ସହ ତାଙ୍କୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକିଛି ମାସ ତଳେ ସେ ପଡ଼ିଯିବାରୁ ତାଙ୍କ ଅଣ୍ଟାରେ ଗଭୀର ଆଘାତ ହେବା ସହ ଅଣ୍ଟା ଭାଙ୍ଗିଯାଇଛି। ସେ ନିଜେ ଛିଡ଼ା ହେବା ପାଇଁ ମଧ୍ୟ ସକ୍ଷମ ନଥିବାରୁ ଆଜି ପୂର୍ବତନ ନଗରପାଳ ତଥା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ଛାତ୍ର ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ରାଜ୍ୟ ଯୁବ ବିଜେଡି ଉପସଭାପତି ମଣ୍ଟୁ ନାଏକ, ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ରବି ପଟ୍ଟନାୟକ ତାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରିବା ସହ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି କରିଛନ୍ତି। ତାଙ୍କର ଉନ୍ନତ ମାନର ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ତାଙ୍କୁ ଶୀଘ୍ର ବୁର୍ଲା ମେଡିକାଲକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଯୁବ ଛାତ୍ର ନେତାମାନେ କହିଛନ୍ତି। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।